ନାବାଳକ ଗାଡ଼ି ଚାଳକଙ୍କ ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ନାବାଳକଙ୍କ ଗାଡ଼ି ଚାଳନା ବନ୍ଦ କରିବା ପାଇଁ ପରିବହନ ବିଭାଗ ଓ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛନ୍ତି। ପରିବହନ ବିଭାଗର ଟାର୍ଗେଟରେ ନାବାଳକ ଗାଡ଼ି ଚାଳକ। ଅଭିଭାବକ ଭୋଗିଲେ ଗେହ୍ଲାପଣର ଫଳ, ଗଣିଲେ 25,000 ଫାଇନ୍। କେବଳ କଟକରୁ ଦିନକରେ ଆଦାୟ ହେଲା 22 ଲକ୍ଷ ଟଙ୍କାର ଜୋରିମାନା। ଆଉ ନିୟମକୁ ଯେଉଁମାନେ ହାଲକା ଭାବେ ନେଇଛନ୍ତି, ସେମାନେ ଏବେ ମୋଟା ରକମର ଫାଇନ୍ ଭରୁଛନ୍ତି। କେବଳ କଟକରେ ନାବାଳକଙ୍କ ଗାଡ଼ି ଚାଳନା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ମଙ୍ଗଳବାର 88ଟି ଗାଡ଼ି ଜବତ କରାଯାଇଛି। ଏଥିସହ ନିୟମ ଅନୁଯାୟୀ ଗାଡ଼ି ପିଛା 25,000 ଟଙ୍କା ଜୋରିମାନା ଲଗାଯାଇଛି। ଏପରି ଭାବେ ଗୋଟିଏ ଦିନରେ 22 ଲକ୍ଷ ଟଙ୍କାର ଫାଇନ୍ କଟିଛି। ଏହାପରେ କିଛି ଅଭିଭାବକ ଫାଇନ୍ ଦେଇ ଗାଡ଼ି ନେଇଥିବା ବେଳେ ଯେଉଁମାନେ ଜୋରିମାନା ଦେଇନାହାନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାଯାଇଛି। ସେହିପରି ଅନ୍ୟ ସବୁ ନିୟମ ଉଲ୍ଲଂଘନ ଅଭିଯୋଗରେ 900ରୁ ଉର୍ଦ୍ଧ୍ୱ ଗାଡ଼ି ଉପରେ ମଧ୍ୟ ଜୋରିମାନା ଲଗାଯାଇଛି। ଖାଲି ଯେ କଟକ ସେ କଥା ନୁହେଁ, ରାଜ୍ୟବ୍ୟାପୀ ଜାରି ରହିଛି ଏହି ସ୍ୱତନ୍ତ୍ର ଡ୍ରାଇଭ୍।